କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସି ହେଇଗଲାଣି 6:30। ତ ସକାଳ ବି ମାନେ କହିବାକୁ ଗଲେ ଆଜି ଟିକେ ବର୍ଷା ପାଗ ଅଛି ବୋଲି ମାନେ ହାଲକା ଟିକେ ସକାଳ ହେଇଛି, ନହେଲେ ଯେତେବେଳେ ବର୍ଷା ନଥିଲା ମାନେ ଖରା ପୁରା ମାନେ ଏକାଥରେ ଖୋଲିଯାଏ ସକାଳ, ମାନେ କହିବାକୁ ଗଲେ। ତ ଆସିକି ଏଠି ଟିକେ ବସିକି ଗୀତ ହେରିକା ଶୁଣୁଥିଲି। ଆକ୍ଚୁଆଲି ଏଇଟା ଗୋଟେ ଅଛି ଛୋଟିଆ ମେସିନ୍ଟେ, ଏଥିରେ କ'ଣ କହିଲେ କଣ୍ଟିନ୍ୟୁ ଏଇଟା ଆପଣ ଦିନ ରାତି ଚଲେଇ ପାରିବେ ପୁରା ସ୍ଲୋ ମ୍ୟୁଜିକ୍ କରିକି। ତ ମୁଁ ଟିକେ ଭଜନ ଟିକେ ଲଗେଇକି ଏଇଠି ବସିଥିଲି। ଆଉ ଏଠି ପ୍ରାୟତଃ ଆମେ କେବେ ବସା ବସି କରୁନୁ, ଖାଲି ଲାପଟପ୍ ହେରିକା ଦରକାର। ଏଠି ଆକ୍ଚୁଆଲି ଇନଭର୍ଟର ହେରିକା ଅଛି, ସେଥିପାଇଁ ଲାପଟପ୍ ବ୍ୟାଗ୍ ହେରିକା ହେଇଗଲା କି ଲଞ୍ଚ ବ୍ୟାଗ୍ ହେରିକା ଯାଏ ଏଇଠି ସବୁ ରଖିଦେଉ। ସ୍ପେଶାଲ୍ ଚେୟାର ତା ପାଇଁ ଗୋଟେ କରାହେଇଛି। ଆଉ ବିନ୍ ବ୍ୟାଗ୍ରେ ତ କେହି ବସିବାର ନାହିଁ, ବିନ୍ ବ୍ୟାଗ୍ ଉପରେ ଖାଲି କପଡ଼ା ହେରିକା ଆମର ରହୁଛି। ଆଇରନ୍ ହେଇକି ଯେମିତି କପଡ଼ା ହେରିକା ଆସିଲା କି ମାନେ ଭଲ କପଡ଼ା ହେରିକା ସେଠୁ କାଢ଼ିକି ଆଣି ଏଇଠି ଆଣି ରଖିଦେଉଛୁ। ଘର ତ ଗୋଟେ କଣରେ କପଡ଼ା ସେମିତି ରୁହେ, ସେଥିପାଇଁ ଏଇ ଜାଗାଟା ୟୁଜ୍ ହେଉଛି। ଆଉ ତ ମୁଁ ପୁରା ଫ୍ରେଶ୍ ହେଇଛି ସକାଳୁ। ଆଉ ଟିକେ ମୁଁ କହିଲି ଆଉ ଟିକେ ଯାଉ, କାମ ହେରିକା ଆରମ୍ଭ କରିବା। ଆଜି ଜଲ୍ଦି ଉଠିଯାଇଛି, ସେଥିପାଇଁ ମୁଁ କହିଲି ଟିକେ ରେଷ୍ଟ ନେଇଯାଏ। ଆଉ ଖଟରେ ଯଦି ଗଡ଼ି ପଡ଼ିବେ ତାହେଲେ ସେ ଆଉ ମାନେ ଉଠିବାକୁ ଇଚ୍ଛା ହେବନି। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦିନ ସାରା ତ ଦେଖୁଛନ୍ତି ଯାହା ତ ଏବେ ହେଲାଣି, ମାନେ କାଲି ଦିନଟା ଯାହା ଯାଇଛି ବର୍ଷା ବର୍ଷାରେ, ପାଗ ତ ଏଇନା ଟିକେ ଭଲ କରିଛି। ଏଇ ହେଇ ହେଇକି ସେଇ 12ଟା 2ଟା ବେଳକୁ ବର୍ଷା ଆରମ୍ଭ ହେବ। ଆଉ ତ ଏମିତି ସବୁ ହେଉଛି କଥା। ଆଉ ଲେଟ୍ କରିବାନି, ଯିବା ଆରମ୍ଭ କରିଦେବା। ଆହୁରି ଲେଟ୍ କଲା ମାନେ ଏଠୁ ଆଉ କାମ ଆଉ ସରିବନି କରିକି। 8:10 ଆସିକି ଟାଇମ୍ ହେଇଗଲାଣି। ଆଉ ଏଠି ରୋଷେଇ ସରିଲା। ତ ଭାତଟା ଥଣ୍ଡା ହେଇନି, ସେଥିପାଇଁ ରଖିଦେଲି। ମୁଁ ଫ୍ୟାନ୍ ବି ଲଗେଇ ଦେଇଛି, ମୁଁ ଥଣ୍ଡା ହେଇଯାଉ ପ୍ୟାକ୍ କରିନେବା। ତ ଭାତ, ଡାଲି ଆଉ ମିକ୍ସ ଭଜା। ମିକ୍ସ ଭଜା ମାନେ ଆମର ଆଳୁ, ବିନ୍ସ, ପୋଟଳ, କାଙ୍କଣ। ପୋଟଳ କାଙ୍କଣ ତ ସେ ଜଣା ହିଁ ପଡ଼ୁନି, ପୁରା ମିଶିଯାଇଛି ପୁରା। ଆଉ ଏଠି ବ୍ରେକଫାଷ୍ଟରେ ଦେଇଦେଇଛି ତାଙ୍କୁ ଭେଜିଟେବଲ୍ ଆମର ଆପେ କରିକି, ଆଉ ତା ସାଙ୍ଗରେ ଟିକେ ସିଜୱାନ୍ ଚଟଣି। ତ ହେଇଗଲା, ସେ ରେଡ଼ି ହେଉଛନ୍ତି। ଆଉ ଯେତେବେଳେ ବାହାରିବେ ସେଇ ଟାଇମ୍ରେ ମୁଁ ଟିଫିନ୍ ପ୍ୟାକ୍ କରି ମାନେ ସବୁ କଭର୍ କରିକି ପ୍ୟାକ୍ କରିକି ତାଙ୍କୁ ଦେବି। ଆଉ ତ ଇଏ ବାହାରିଲେ ଅଫିସ୍। ଆଜ୍ ୱେଲ୍ ଆଜ୍ ଟାଇମ୍ 8:25 ହେଇଗଲାଣି। ଖରା ଆଜି ଟିକେ ମୁଁ କହିଲି ଖରା ଟିକେ ପଡ଼ୁ ଟିକେ ଘରେ, ଖରା କ'ଣ ହେବ ଜୁଆକୁ ସେ ହେଇଗଲା। ମୁଁ କହିଲି ସ୍କ୍ରିନ୍ ଖେଳ ଦିଅ, କିଛି ଖରା ଫରା ପଡ଼ୁନି। ଚାଲ, ଦେଖା ହେବା ପୁଣି ସନ୍ଧ୍ୟାବେଳକୁ 8ଟା ବେଳକୁ। ଏଠି ମୁଁ ବସିଲି ଏବେ ଟିଫିନ୍ କରିବା ପାଇଁ। ଆଉ ଏବେ ଯେଉଁ ସକାଳେ କରିଥିଲି ଆଉ କିଛି ବ୍ୟାଟର୍ ବଳିଥିଲା, ତ ମୁଁ ଏବେ ଗରମା ଗରମ କରିକି ନେଇ ଆସିଲି, ତା ସାଙ୍ଗେ ଟିକେ ସିଜୱାନ୍ ଚଟଣି। ଚାଲନ୍ତୁ ଖାଇନେବା। ଖାଇଦେଇକି ଏପଟେ ଆସିକି ଟାଇମ୍ ହେଇଗଲାଣି 9:40, କାମ ହେରିକା ସବୁ ଷ୍ଟାର୍ଟ କରିବା। ଆଉ ଖାଇସାରିଲା ପରେ ଛେନାପୋଡ଼ ଟିକେ ଥିଲା, ନେଇ ଆସିଲି ଖାଇବା ପାଇଁ। ଆଉ କାହିଁକିନା ଅଲରେଡ଼ି ହେଇଗଲାଣି, ଆଜିକୁ ମିଶେଇକି 3 ଦିନ ହେବ, ତ ବେଶୀ ଦିନ ରହିବନି, କିନ୍ତୁ ଫ୍ରେଶ୍ ଥିଲା ସେମିତି ଚଳ। ଆଉ ଗୋଟେ 2 ଦିନ ରହିଲେ ଖଟା ଟିକେ ଲାଗିବ। ତ ପୁରା ଫ୍ରେଶ୍ ଆସିଛି ଛେନାପୋଡ଼, ମାନେ ଆଉ ତାର ଲାଭଟା କାହିଁକି ନ ଉଠେଇବା, ମାନେ ଯେଉଁଟା ଅସଲି ଟେଷ୍ଟ ଯେଉଁଟା କହନ୍ତି। ତ ଚାଲନ୍ତୁ ଖାଇ ନେବା। ଖାଇଦେଇକି ଆଜିର ସକାଳର ପୁରା ମାନେ କହିବାକୁ ଗଲେ ବ୍ରେକଫାଷ୍ଟଟା ପୁରା ଜବରଦସ୍ତ ହେଇଗଲା। ଆମର ଆପେକୁ ତା ସାଙ୍ଗରେ ହେଉଛି ଛେନାପୋଡ଼। ଆଉ ମିକ୍ସଚର୍ ଟିକେ ନେଇ ଆସିଲି ଖାଇବା ପାଇଁ। ମୁଁ କହିଲି କାଲି ତ ମିଠା ହେରିକା ମାନେ ଖାଇବା ହେଇଯାଇଛି, ଆଉ ମିକ୍ସଚର୍ ଟିକେ, ସତ କଥା କହିବାକୁ ଗଲେ 10 ମାସ ପରେ ଆଜି ମିକ୍ସଚର୍ଟା ମାନେ ଖାଉଛି। ଆଣିଥିଲି 3 କିଲୋ ମିକ୍ସଚର୍, ସରିଗଲାଣି। ସିଏ ଆଉ କ'ଣ ରହିବ, ସିଏ ଦେଢ଼ ମାସରେ ଶେଷ। ଆଉ ଆଜି କହିବାକୁ ଗଲେ ସବୁଠୁ ସମସ୍ତେ ମାନେ ପୁରା ଏତେ ହାପି ଅଛନ୍ତି ଆଜି। ସେନ୍ସରଟା ଭଲ, ମାନେ ଭଲ ମାର୍କେଟରେ ଆଜି ପୁରା ବିଜନେସ୍ ପୁରା ବଢ଼ିଆ କରିଛି ପୁରା ଇଏ କରିକି। ଚାଲନ୍ତୁ ଖାଇନେବା। ଆଉ ସକାଳେ ଆଉ କାମ ଭିତରେ ମୁଁ ଆଉ ବିଲକୁଲ ବି ଆଉ କିଛି ଭିଡ଼ିଓ ବି କରିନଥିଲି ନା। ଯେତେବେଳେ ବର୍ଷା ଏଠି ମାନେ ପକେଇଲା ଆସିଲି। ଆଉ ସକାଳେ ତ କହୁଥିଲି ଖରା ଫରା କିଛି ହେଇନଥିଲା, ଆଉ ଏଇନା ପାଗଟା ପୁରା ହେଇଗଲା ଆଉ ଆରମ୍ଭ ହେଇଗଲା ଏବେ। ଇଏ ଚାଲିବ ଏବେ ରାତି ଯାଏଁ ପୁରା। ଏବେ ଲଞ୍ଚ କରିବା ପାଇଁ ବସିଲି। ଆଉ ଡାଲି ଆଜି କହିବାକୁ ଗଲେ ପୁରା ଟିକେ ମାନେ କ'ଣ କହିଲେ ପୁରା ଡାଲି ପୁରା ଶୁଖିଯାଇଛି, ପୁରା ମୋଟା ହେଇଗଲା। ପାଣିଆ କରିଥିଲି, ହସ ଲାଗୁଥିଲା ତାଙ୍କୁ ଟିଫିନ୍ ଦେଲା ବେଳକୁ। ମୁଁ କହିଲି ଆଜି ଟିକେ ଡାଲି ପାଣି ହେଇଛି, ଦେଖିଲା ବେଳକୁ ଡାଲି ପୁରା ବସିଗଲା। ମୁଁ କହିଲି ସିଏ ବି ଖାଇଲା ବେଳକୁ ଡାଲି ପୁରା ବସିଯାଇଥିବ, କମ୍ ହେଇଯାଇଥିବ। ଆଉ ଭଜା ଲେମ୍ବୁ ଟିକେ ନେଇ ଆସିଲି। ତ ପାଗ ଆମର କୁହନ୍ତୁନି, ଓହ କି ସୁନ୍ଦର ଭାବରେ ଏପଟେ ବର୍ଷା ହେଉଛି। ଚାଲନ୍ତୁ ଖାଇ ନେବା, ଖାଇଦେଇକି ଟିକେ ବସିବା। ଆଉ ଟାଇମ୍ ଆସିକି ହେଲାଣି 4ଟା ବାଜିବ। ଆଉ ଦେଖନ୍ତୁ ଏଠି ନେଇ ଆସିଲି। କାଲି ଟିକେ ଯେଉଁ ଆମର ଥିଲା ମୁଗ ଯେଉଁ ଟିକେ ରଖିଥିଲି, ତା ଦେହରେ ଟିକେ କାକୁଡ଼ି, ପିଆଜ, ତାପରେ ଟମାଟୋ ଟିକେ, ଗାଜର ଟିକେ ପକେଇକି ମିକ୍ସଚର୍ ଯେଉଁ, ଆଉ ଲେମ୍ବୁ ଲୁଣ, ତା ସାଙ୍ଗରେ ଟିକେ ବିଟ ଲୁଣ, ଟିକେ ସାଧା ଲୁଣ, ବିଟ ଲୁଣ, ଆଉ ହାଲକା ଟିକେ ରାଗ ମସଲା ପକେଇ ଦେଇକି ପୁରା ଉଠେଇକି ନେଇ ଆସିଲି। ଚାଲନ୍ତୁ ଖାଇ ନେବା। ବର୍ଷା ପାଗ ତ ହେଉନି, ଏଠି ମୋର ଖାଇବା କମ୍ପିଟିସନ୍ ଚାଲିଛି। ତଳକୁ ଯାଇଥିଲି ଆଉ ପାର୍ସଲ୍ ଗୋଟେ ପଳେଇ ଆସିଲା ଫ୍ଲିପକାର୍ଟରୁ। ଡ୍ରେସ୍ ହିଁ ମଗେଇଥିଲି। ଆକ୍ଚୁଆଲି ଯାଇ ତ ହେଉନି କୁଆଡ଼େ ବାହାରକୁ, ଆଉ ମେନ୍ ହେଉଛି ମେନ୍ ମାର୍କେଟ ବିଲକୁଲ ବି ଯାଇ ହେଉନି। ତ ସେଥିପାଇଁ ଏବେ ତ ଆଗକୁ ଅଫର୍ ଆସିବା ପାଇଁ ଯାଉଛି। ତ ଯେଉଁଟା ଯେଉଁଟା ମୁଁ ମାନେ ଦେଖୁଛି, ଆଡ଼୍ ଟୁ କାର୍ଟ କରିକି ରଖିଦେଇଛି। ଠିକ୍ ଅଫର୍ ମାନେ ଠିକ୍ ଯଦି ପ୍ରାଇସ୍ ରେଞ୍ଜ ଭିତରେ ଥିବ, ବଜେଟ୍ରେ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଏଟାକୁ ସେତିକିବେଳେ ମୁଁ ବାଏ କରିନେଉଛି। ତ ଚାଲ ସେଟା ଖୋଲିକି ଦେଖିବା କେମିତି କ'ଣ ଅଛି। ଯଦି ଠିକ୍ ଥିବ ତାହେଲେ ଅଲମୋଷ୍ଟ ପ୍ରାୟ ଠିକ୍ ରହୁଛି। ସେମିତି କେବେ ରିଫଣ୍ଡ ତ ମାନେ ରିଟର୍ଣ୍ଣ ତ ମୋ ସାଇଡ଼୍ରୁ କେବେ ତ ମୁଁ କରି ହେଇନି। ଫ୍ଲିପକାର୍ଟ ତ ଭରସା ଯୋଗ୍ୟ, ଫ୍ଲିପକାର୍ଟ ଆଉ ଆମାଜନ୍ ମୋର ପ୍ରାୟ ମୋର ଫ୍ଲିପକାର୍ଟ, ଆଜିଓ ଆଉ ମିନ୍ତ୍ରା ଏଇ ତିନିଟାରୁ ହିଁ ଇଏ। ଚାଲନ୍ତୁ ଚେକ୍ କରିଦେବା ଆଗେ, କାରଣ ତୁରନ୍ତ ଆସିଛି, ଆଉ ନହେଲେ ପଛରେ ଚେକ୍ କଲେ ପୁଣି ହଇରାଣରେ ପଡ଼ିଯିବା। ଅଫିସ୍ ଏବେ ସରିଲା, ଲାପଟପ୍ ହିଁ ବନ୍ଦ, ଲାପଟପ୍ ହେରିକା ଏବେ ହିଁ ସବୁ ବନ୍ଦ କଲି। ଟାଇମ୍ ଆସି କେତେ ହେଲାଣି କହିବି? 7:50 ହେଇଗଲାଣି, 7:50 ଆସି ହେଇଗଲାଣି ଟାଇମ୍। ଓହୋ, କ'ଣ କରିବା, କାମ ରହିଲେ ତ ହିଁ ସବୁ କରିବା ପାଇଁ ପଡ଼ିବ। ବର୍ଷା ହେଉଛି ଯେ ମାନେ ବାହାରକୁ ବାହାରିବା ହିଁ ମୁସ୍କିଲ। ଘର ଭିତରେ ନା ଅଛି ଠିକ୍ ଅଛି, ବର୍ଷା ଝୁପଝୁପ ପକାଉଛି, ତଳକୁ ଯଦି ଯିବେ ବର୍ଷା ପକାଇବ। ତଳକୁ ଯାଇଥିଲି ସେତେବେଳେ ଟିକେ ଶାଗ ହେରିକା ଆଣିବା ପାଇଁ, ଦେଖିଲା ବେଳକୁ ବର୍ଷା ପକାଇଲା, ପୁଣି ରିଟର୍ଣ୍ଣ ଘରକୁ ଆମେ ପଳେଇ ଆସିଲୁ। 7:50 ନା, ଆଉ 10 ମିନିଟ୍ ପରେ ମୋ ସିରିଏଲ୍ ଷ୍ଟାର୍ଟ ହେଇଯିବ, କାହିଁକିନା ରାତି ପୁଣି 11ଟା ପରେ ହେଉଛି, ସେଥିପାଇଁ ମୁଁ ଆଉ ଅନିଦ୍ରା ହେଉନି। 8ଟା ବେଳେ ଦେଉଛି ବୋଲି ଦେଖିକି 10:30 ଭିତରେ ସବୁ କାମ ହେରିକା ସାରିକି ଶୋଇପଡ଼ୁଛୁ। ଆକ୍ଚୁଆଲି 10ଟା ଭିତରେ ଶୋଇବା କଥା, 10:30 ତ ଆହୁରି ଲେଟ୍ ହେଉଛି ଆମର ହେଲା ବେଳକୁ, ମାନେ ଏପଟ ସେପଟ ହେଇକି ଆଉ ଟିକେ ମୋବାଇଲ୍ ଟିକେ ଦେଖା ହେଇଯାଉଛି, ଏମିତି ସବୁ। ଆଉ ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଖଟ ଉପରେ ସବୁ ମୋର ସବୁ ଯାତ୍ରା ଜିନିଷ ପଡ଼ିଛି, ପାର୍ସଲ୍ ଆସିଲା ଖୋଲା ହେଇକି ସବୁ ପଡ଼ିଛି ସେଇଠି ଇଏ କରିକି, ତ ତାକୁ ସବୁ ରଖାରଖି କରିଦେବା। ତାପରେ ଯିବା ସିରିଏଲ୍ ଦେଖିବା। ତା ଭିତରେ ମୁଁ ରୋଷେଇ ହେରିକା ବି ସବୁ ଷ୍ଟାର୍ଟ କରିନେବି। ଆଉ ଇଏ ଏବେ ଘରକୁ ପଳେଇ ଆସିଲେଣି, ଆଉ ଏଠି ଆସି ଦେଖନ୍ତୁ ଏଠି ସେ ରେଷ୍ଟ ନେଉଛନ୍ତି। ଆଉ ଏପଟେ ଆମର ଟିଭି ବି ଚାଲିଛି, ତାରକ ମେହତା ଗୋଟେ ଚାଲୁଥିଲା। ଆଜି କହିବାକୁ ଗଲେ ମୁଁ ବହୁତ ଦିନ ପରେ ସିରିଏଲ୍ ବସିକି ଦେଖୁଛି। ଆଉ ହଁ, ତା ଭିତରେ ଆଉ ଗୋଟେ ଛୋଟ ମାନେ ବଢ଼ିଆ କଥାଟା କହୁଛି, ସେଇଠି ଦେଖନ୍ତୁ ଇଏ ଆସିଛି, କ'ଣ କହିଲେ ପ୍ରଜାପତି ଆସିଛି। ବା ମାନେ ଆଜି ବର୍ଷା 2 ଦିନ ହେଲାଣି ହେଉଛି, ଆଉ ପ୍ରଜାପତି ମାନେ କ'ଣ ତାଙ୍କର ଅନ୍ଧାର ହେଇଗଲେ ସେ କେବେ ରହିପାରିବେନି। ଲାଇଟ୍ ଟିକେ ପଡ଼ିଲେ ସେ ମାନେ ଯେଉଁଠି ଲାଇଟ୍ ଥିବ ସେ ସେଇଠିକି ପଳାନ୍ତି। ତ ଆମର ଲାଇଟ୍ ଲାଗିଛି ଆଉ ସେଇଟା ପୁରା କଭର୍ ଅଛି, ସ୍କ୍ରିନ୍ ଅଛି, କିନ୍ତୁ ସେ ପଳେଇ ଆସିଥିଲେ। ଆସିକି ମାନେ ସେ ଆସିକି ସେଇଠି ବସିଛି। ସେଇଠୁ ମୁଁ କହିଲି ମୁଁ ଯାଉଛି ତାକୁ ଧରିକି ଏଇଠି ତାକୁ ମାନେ ଏଇଠି ଆମର ଯେଉଁ ଗଛ ହେରିକା ଅଛି ତାକୁ ସେଇଠି ହବ ତାକୁ ରଖିଦେବି। ଇଏ କହୁଛନ୍ତି କି ପ୍ରଜାପତି ଘରକୁ ଆସିଲେ ଅସୁବିଧା। ମୁଁ କହିଲି ଆମର ତ ଘରକୁ ବହୁତ ଆସନ୍ତି ଆଉ ଆମକୁ ଭଲ ଲାଗେ, ସକାଳେ ତାକୁ ଛାଡ଼ିଦେଉ, କାହିଁକିନା ସକାଳେ ଲାଇଟ୍ ସନଲାଇଟ୍ ପଡ଼ିବ। ମମି କହିବେ ତାକୁ ଛାଡ଼ିଦେ, ତାଙ୍କୁ ଘରେ ଇଏ କରି ରଖିବନି।
पर ये सब तो इंग्लिश में, तुम्हें इंग्लिश पढ़ना आता है?
ମୁଁ ତାକୁ ତଳକୁ ଆଣେ।
मुझे गुजराती, स्पेनिश में
ଆରେ ଦେଖନ୍ତୁ
और जैपनीज में
ଯାଇ ସେଇଠି ବସିଗଲା। ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ କି ଘରକୁ ପ୍ରଜାପତି ଆସିଲେ ଶୁଭ ମାନେ ଭଲ ନା ଖରାପ, ଏଇଟା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆକ୍ଚୁଆଲି ଆଉ ରୋଷେଇ କଲୁନି, ତ ରୋଷେଇ ପ୍ଲାନ୍ଟା ଆକ୍ଚୁଆଲି କ୍ୟାନସଲ୍ ହେଇଗଲା। ହଜବେଣ୍ଡଙ୍କର ଟିକେ ଡିମାଣ୍ଡ ହେଇଗଲା କି ହାଲକା ଫୁଲକା କ'ଣ ଟିକେ ଖାଇବା। ଆଉ ଯେହେତୁ ପୁଣି ମାନେ ସୋମବାରଠୁ ନାଇଁ, ସୋମବାରଠୁ ନାଇଁ, ଅଲରେଡ଼ି ମୁଁ ଟିଫିନ୍ ଦେଉଥିଲି, ବଟ୍ ମଝିରେ ଗୋଟେ ଗୋଟେ ଦିନ ଦେଇପାରୁନଥିଲି। ଆଉ ଦେହ ଯେତେବେଳେ ଖରାପ ହେଇଥିଲା ସେଇ ଟାଇମ୍ରେ ତ ବିଲକୁଲ ଟିଫିନ୍ ହିଁ କରିପାରୁନଥିଲି, ଟିଫିନ୍ ନା ଲଞ୍ଚ କିଛି କରିପାରୁନଥିଲି। ଖାଲି ମୋ ପାଇଁ ଯାହା ଟିକେ ମୁଁ କରୁଥିଲି ରୋଷେଇ, ଅଦରୱାଇଜ୍ ଇଏ କରିଦେଇକି ଯାଆନ୍ତି ଦିନ ବେଳା ଖାଇବା ପାଇଁ ସେତିକି। ତ ଏବେ ପୁଣି ବ୍ରେକଫାଷ୍ଟ ସହିତ ଲଞ୍ଚ, ତ ଦୁଇଟାକ ଟିଫିନ୍ ଯାଉଛି ଅଫିସ୍, ସୋ ସେଥିପାଇଁ ଆଉ ଖାଇବାଟା ବି ମାନେ ହେଭି ରହୁଛି, ଏତେଟା ବି ଆଉ ଭୋକ ରହୁନି, ହାଲକା ଫୁଲକା ଟିକେ ଖାଇବା କଥା। ମୁଁ କହିଲି କାଲି ତ ଆମେ ସେଇଥିପାଇଁ ତ ମୁଁ କହିଲି ମିଶାଲ ପାଉ ଟିକେ କରିଦେବା, ଖାଇଦେବା, ସେଥିପାଇଁ ଖାଇଲୁ। ଆଉ ସବୁଦିନ ସେଇ ପରିବା ଦେଖି ଦେଖିକି ବି ଆମେ ବି ମାନେ କ'ଣ କହିଲେ ବିରକ୍ତ ହେଇଗଲୁଣି। ବିରକ୍ତ ହେବାର କାରଣ ଆଉ ଗୋଟେ ଜିନିଷ କ'ଣ କହିଲେ, ହେଇଯିବ ବର୍ତ୍ତମାନ 2 ମାସ କମ୍ପ୍ଲିଟଲି ଆଇଁଷ ବି ଟିକେ ମାନେ ପାଟିରେ ବାଜିନି। ଆଇଁଷ ଟିକେ ହେଉଥିଲା ବୋଲି ହଁ ଖାଇବାଟା ଆମର ହେଇଯାଉଥିଲା। ଭାତ ଟିକେ କର, ଅଣ୍ଡା ତରକାରୀ କର, ନହେଲେ ଚିକେନ୍ କଷା ଟିକେ କି ତରକାରୀ, ନହେଲେ ଚିକେନ୍ ବିରିୟାନୀ ଅତି ବେଶୀରେ, ଏମିତି ଟିକେ ରୋଷେଇ ହେଉଥିଲା ବୋଲି ଖାଇବାଟା ଚାଲିଥିଲା। ମୁଁ କହିଲି ହଉ ଦିନଟା ପଳାଉ, ତାପରେ ଆମେ ଆମର ନର୍ମାଲି ଯେମିତି ଆଉ ତ ଅଳ୍ପ ଦିନ ଖାଇବୁ, ତାପରେ ତ କାର୍ତ୍ତିକ ମାସ ଲାଗିଯିବ। ଆଉ ତ ଏମିତି ସବୁ ହେଉଛି ଜିନିଷ। ମୁଁ କହିଲି ଚାଲ କ'ଣ ଟିକେ ଯିବା, ବର୍ଷା ମାନେ ହେଉଛି ବୋଲି ସେଥିପାଇଁ ମୁଁ କହିଲି ଚାଇନିଜ୍ ଟିକେ ଯିବା, ସେଠୁ କ'ଣ ଟିକେ ଭେଜ୍ ତ ଖାଇଦେଇକି ଆସିବା, ସୁପ୍ ଫୁପ୍ ଟିକେ କ'ଣ ଟିକେ ପିଇକି, ଆଉ ମେନ୍ କୋର୍ସରେ ତ ବେଶୀ କିଛି ନାହିଁ, ସେଇ ଫ୍ରାଏ ରାଇସ୍ ହେରିକା କ'ଣ ଟିକେ କି ନୁଡ଼ୁଲ୍ସ ଟିକେ ମଗେଇଦେବା, ଖାଇକି ପଳେଇ ଆସିବା। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ହଜବେଣ୍ଡଙ୍କ ଡିମାଣ୍ଡରେ, ତାଙ୍କ ଡିମାଣ୍ଡରେ ଆଜି ସିଏ କହିଲେ ଖୁସି ଲାଗୁଛି। ମୁଁ କହିଲେ ଫାଷ୍ଟ କହନ୍ତି ଏ ପୁଣି ବାହାରକୁ ତୁ ବାହାରିଲୁ, କିଛି କଥା। ଚାଲନ୍ତୁ ପହଞ୍ଚିବା, ରେଷ୍ଟୁରାଣ୍ଟରେ ପହଞ୍ଚିକି କଥା ହେବା। ଆଉ ଆମେ ଏବେ ଆସିକି ଅଭିସ୍ ରୋଲରେ ପହଞ୍ଚିଗଲୁ। ଭେଜ୍ ରୋଲ୍ ଗୋଟେ ନେଇଯାଇଛୁ, ଭେଜ୍ ଟିକା ରୋଲ୍ ଗୋଟେ ନେଇଗଲୁ। ସବୁ ପ୍ରକାର ରୋଲ୍ ଅଛି। ପ୍ରଥମ ଥର ତ ମୁଁ ଆଜି ଚାକନରେ କହିବାକୁ ଗଲେ ରୋଲ୍ ଖାଇଛି। ଏଇଟା କ'ଣ ସେ ମଗେଇଛି ଗୋଟେ ଇଏ କରିକି। ବାକି ଆର ଷ୍ଟାର୍ଟର ହେରିକା ବଢ଼ିଆ ଅଛି ଇଏ କରିକି। ଠିକ୍ ଅଛି, ହେଇଗଲା। ଆଉ ଆଣିକି ଦେଇଦେଲେ ଏଇଠି ଇଏ ପାଇଁ। ଚାଲନ୍ତୁ ଖାଇନେବା। ଆମେ ଏବେ ରିଟର୍ନ କରୁଥିଲୁ, ଆଉ ଜଷ୍ଟ ଏଇଟା ମାନେ ଚାକନରୁ ଟିକେ ଆଗକୁ ଏଇଠି ନିଆଁ ଲାଗିଗଲା କେମିତି କେଜାଣି, ଯାଉ ମାନେ ଫାୟାର ବାଲା ଆସିକି ବଞ୍ଚେଇ ଦେଲେ। ଗୋଟେ ମିନିଟ୍ ଦେଖାଉଛି ଏଇଠି।
वो हार्डवेयर की दुकान जल गई है।
ହାର୍ଡ଼ୱେର୍ ଦୋକାନରେ ଲାଗିଗଲା କି ନିଆଁଟା, ସେତିକିବେଳୁ ମାର୍କ କରୁଛି, କ'ଣ କହିବ। ଚାଲନ୍ତୁ ଆରାମସେ ଯିବା। ତ ଡିନର୍ କରିକି ପଳେଇ ଆସିଲୁ। ଆଉ ଭୋକ ଏତେ ଜୋରରେ ଆମକୁ ଥିଲା, ମାନେ ଆମେ କହିବାକୁ ଗଲେ ନା ଅନ୍ ଟାଇମ୍ରେ ହିଁ ଯାଇଛୁ ଖାଇବା ପାଇଁ, ସେଥିପାଇଁ ଆଉ ଭିଡ଼ିଓ କିଛି କରିନୁ, ବାସ୍ ଖାଇ ଦେଇକି ଯେମିତି ମେନ୍ କୋର୍ସ ପଳେଇ ଆସିଲା। ଫ୍ରାଏଡ଼୍ ରାଇସ୍କୁ ଆମେ ଟ୍ରିପଲ୍ ରାଇସ୍ ଗୋଟେ ମଗେଇ ଦେଇଥିଲୁ, ତ ସୁପ୍ ହେରିକା ଆଣି ଦେଇଥିଲେ। ସୁପ୍ ପିଇଦେଲା ପରେ ଆଉ ଖାଇବାଟା ମାନେ କ'ଣ କହିଲେ ଟିକେ କମ୍ ହେଇଯାଏ। ଫିର୍ ବି ସେ ଯେତିକି କ୍ୱାଣ୍ଟିଟି ଦେଇଥିଲେ, ହଜବେଣ୍ଡ କହିଲେ କି ମୁଁ ତ ଆଉ ଖାଇପାରିବିନି। ମୁଁ କହିଲି ନାଇଁ, ମୁଁ ଅଳ୍ପ ଖାଇବି, କାହିଁକିନା ମୁଁ ସେଥିପାଇଁ ଟ୍ରିପଲ୍ ରାଇସ୍ କେବେ ମଗାଇନି, ଜାଣିଛି ଖାଇପାରିବିନି, ସେ ନୁଡ଼ଲ୍ସ ହେରିକା ପକେଇକି ଦେଇଥିବ। ଏଇପଟେ ନେଇଯାଉନା।
पूरा ही खराब हो जाएगा, रोड ज़्यादा ही खराब है अभी बारिश की वजह से।
ହଁ, ତ ସେଠୁ ତାପରେ ଆଉ ଗୋଟେ ଜିନିଷ, ଚାଇନିଜ୍ ଜିନିଷ କ'ଣ କହିଲେ, ଗରମା ଗରମ ଥିବ ସେଇଟା ଖାଇବାକୁ ଭଲ ଲାଗେ, ଥଣ୍ଡା ହେଇଗଲା ପରେ ଆଉ ସେ ଜିନିଷଟା ବିଲକୁଲ ମାନେ ଆଉ ଭଲ ଲାଗିବନି। ତାପରେ ଗୋଟେ ରୋଲ୍ ଖାଇଦେଲୁ। ଖାଇଦେଇକି ଘରକୁ ଆମେ ରିଟର୍ଣ୍ଣ କରୁଥିଲୁ, ତ ସେଇଟା ଯେଉଁ ଗୋଟେ ସେଠି ହାର୍ଡ଼ୱେର୍ ଦୋକାନରେ କି ଆମେ ଦିନ ଗଲାବେଳକୁ ଦେଖିଲୁ କିଛି ନଥିଲା, ମାନେ ହଠାତ୍ କିନା ନିଆଁ ଲାଗିଛି ଇଏ କରିକି। ଆଉ ଯାହା ହଉ ଫାୟାର୍ ବାଲା ଆସିକି ମାନେ ସେଭ୍ କରିନେଲେ ଭଲ, କାହିଁକିନା ତାରି ପାଖରେ ଆହୁରି କେତେ ଦୋକାନ ହେରିକା, ଆଉ ସେଠି ଗୋଟେ ଓୟୋର ବି ଗୋଟେ ଅଛି ଆମର ହୋଟେଲଟା ପ୍ଲସ୍ ରେଷ୍ଟୁରାଣ୍ଟ ସବୁ ଇଏ କରିକି। ତ ଏମିତି ହେଉଛି କଥା। ଚାଲନ୍ତୁ, ବର୍ଷା ବି ହେଉଛି ତା ସାଙ୍ଗରେ, ବର୍ଷା ରହିକି ବି ଦୋକାନରେ ମାନେ ନିଆଁ ଲାଗିଗଲା। ସର୍ଟ ସର୍କିଟ୍ ତ ଜାଣିଥିବେ, ଏଇଟା ତ ହେଉଛି ଇଏ କରିକି। ସେଠି କିଛି ହୋଟେଲ ହେରିକା ବି ମାନେ ଇଏ ନାହିଁ, ପାଖରେ କିଛି ଛୋଟ ମୋଟ ହୋଟେଲ ବି ନାହିଁ। କେମିତି କ'ଣ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିବ। ଆଉ ହଉ, ଘରେ ଯାଇକି ପହଞ୍ଚିବା, ଘରେ ପହଞ୍ଚିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଘରେ ଆସିକି ପହଞ୍ଚିଗଲୁ, ଟାଇମ୍ ଆସି ହେଇଗଲାଣି 10:30। ଆଉ ସିଏ ହଜବେଣ୍ଡ ଗଲେ ଟିକେ ନ୍ୟୁଜ୍ ଦେଖିବା ପାଇଁ, କହିଲେ ମୁଁ 10 ମିନିଟ୍ ନ୍ୟୁଜ୍ ଦେଖିଦେଇକି ଯାଉଛି। ମୁଁ କହିଲି ତା ଭିତରେ ମୁଁ ଯାଉଛି ଶୋଇପଡ଼େ, ରେଷ୍ଟ ନେଉଥାଏ, ତମେ ତୁମର ନ୍ୟୁଜ୍ ଦେଖିକି ଆସ। ଆଉ ସେତେବେଳେ ମୋର ସିରିଏଲ୍ ଚାଲିଥିଲା ନା ଯେତେବେଳେ, ସେଥିପାଇଁ ଆଉ ସେ ଆଉ ନ୍ୟୁଜ୍ ଦେଖିଲେନି। ତ ମୋବାଇଲ୍ ତାଙ୍କର ବି ଚାର୍ଜ ବି ନଥିଲା କହିବାକୁ ଗଲେ, ଘରେ ଆସିକି ମୋବାଇଲ୍ ଚାର୍ଜ କଲେ। ତ ମୁଁ ଯାଉଛି ଫ୍ରେଶ୍ ହେଇକି ପଳେଇ ଆସେ, ରେଷ୍ଟ ନେବି। ଆଉ ଚାଲନ୍ତୁ, ଯେମିତି ଯାହା ଡେଲି ରୁଟିନ୍ ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତାପରେ ବର୍ଷା ହେଉଛି, ଅଫିସ୍ ବି ରହୁଛି, କୁଆଡ଼େ ଆଉ ଯାଇ ଆସି ହେଉନି। ଏଇ ବାସ୍ ଆଖପାଖ ଟିକେ 10 ଅଧଘଣ୍ଟା ପାଇଁ ଯେତିକି ଯାହା ଯାଇକି ଆସିଲୁ, ଏତିକି ହେଉଛି ଜିନିଷ କଥା। ତ ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।